ଏୟାର ଇଣ୍ଡିଆକୁ କିଣିଲା ଟାଟା, ମିଳିଲା ମାଲିକାନା। ଏଥିପାଇଁ 18,000 କୋଟିର ବିଡ୍ ଲଗାଇଥିଲା ଟାଟା। ଏନେଇ ପ୍ରେସମିଟ୍ରେ ସୂଚନା ଦେଲେ କେନ୍ଦ୍ର ନିବେଶ ସଚିବ ତୁହିନକାନ୍ତ ପାଣ୍ଡେ। 68 ବର୍ଷ ପରେ ଏହା ପୁଣି ଟାଟା ହାତକୁ ଫେରିଛି। ତେବେ ଡିସେମ୍ବର ଯାଏ ସମସ୍ତ ଅଧିଗ୍ରହଣ କାମ ସାରିବାକୁ ଲକ୍ଷ୍ୟ ରହିଛି। ତେବେ ଟାଟା ସନ୍ସର ବିଡ୍ ପ୍ରସ୍ତାବ ଗୃହୀତ ନେଇ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ସୂଚନା ଦେଇଛନ୍ତି। କମ୍ପାନୀର ଜମି, ଅଫିସ ଗୃହ କେନ୍ଦ୍ର ସରକାରଙ୍କ ଅଧୀନରେ ରହିବ, ଏନେଇ ମଧ୍ୟ ସ୍ପଷ୍ଟ କରିଛନ୍ତି। ପୁଣି ଥରେ ନଜର ପକାଇବା ସେହି ବଡ଼ ଖବର ଉପରେ। ଟାଟା ସନ୍ସ ହାତକୁ ଗଲା ଏୟାର ଇଣ୍ଡିଆ। ସର୍ବାଧିକ ନିଲାମ ଡାକି ମାଲିକାନା ହାସଲ କଲା ଟାଟା ସନ୍ସ। 18,000 କୋଟି ଟଙ୍କାର ଏୟାର ଇଣ୍ଡିଆକୁ କିଣିଲା ଟାଟା ସନ୍ସ। ତେବେ ଡିସେମ୍ବର ସୁଦ୍ଧା ସମସ୍ତ ଅଧିଗ୍ରହଣ କାର୍ଯ୍ୟ ସରିବାକୁ କରାଯାଇଛି ସମୟ ଧାର୍ଯ୍ୟ।